ଏମାନେ ଠିକ୍ ହେଉନାହାନ୍ତି।
Hello my dear viewers, welcome to my YouTube channel Education Trap. So this is the second day of the training about preschool children parent model teaching, and the venue of this training is Training Hall Diet Angul Chhendipada. So in this video you can see the some memorable moments. So let me see and enjoy the moment.
Head is the thinking aspect, heart is the judging aspect, and the hand is our working aspect. ଏହା ଥିଲା ଏକ ସୁନ୍ଦର କ୍ରିୟାଶୀଳତାର ସମନ୍ୱୟ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା।
ଆମର ଯୋଉ ଡିଜି ଥିଲା
ଆଜ୍ଞା, ଆଉ କ୍ଲିୟର ଆସୁନି।
ଭେରି ଗୁଡ୍। କ'ଣ କ'ଣ ଥିଲା ସବୁ? ଏସବୁ କହିଲେ ହଁ, ହେଲ୍ଥ ଆଣ୍ଡ ୱେଲବିଙ୍ଗ, ନାଇଁ କି? ଆଚ୍ଛା, ତାପରେ ଆଇଏଲ୍, ଆଇଏଲ୍ଟା କ'ଣ? ଆଚ୍ଛା, ଅନ୍ୟ ଗ୍ରୁପ ଆପଣ ଭଲସେ ନିଜ କାମ ସବୁ କରିଛନ୍ତି ଏଥିରେ? ହଁ କି ନାହିଁ? କରିଛନ୍ତି। ଆଚ୍ଛା, ଗ୍ରୁପ୍ ଟୁ, ଗ୍ରୁପ୍ ଟୁ ଦେଖିଲେ। ଠିକ୍ ଅଛି। ଏଇଟା ପୂର୍ବରୁ ଏ କୋଉ ଗ୍ରୁପ୍ ଷ୍ଟାର୍ଟ କରିଥିଲେ? ୟାକୁ ମଧ୍ୟ ଗ୍ରୁପ୍ ୱାନ୍ କରିଥିଲେ। ଆଚ୍ଛା, ଏମାନେ ସବୁ କମ୍ପ୍ଲିଟ୍ କରିଛନ୍ତି ସମସ୍ତେ ଦେଖିଲେ ନା ଆପଣଙ୍କୁ କିଛି କମତି ଲାଗୁଛି? ଅଧିକା ଲାଗୁଛି। ଆଚ୍ଛା, ତାପରେ ଆଚ୍ଛା, ଗ୍ରୁପ୍ ଫୋର୍ ଏଟା ଷ୍ଟାର୍ଟ କରିଥିଲେ, ସେ ମଧ୍ୟ ଗ୍ରୁପ୍ ଫୋର୍ ଭାବରେ ଆସିଛି, ନାଇଁ କି? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ
ସେ ଶୁଭ ବିବାହ ହେଇଯାଇଛି। ଉପରେ ପୁଅଟେ ସେତିକି ଦେଇକି ଆମର ପାସ୍ କରିଗଲା। ଆସିଲା ବେଳକୁ ସେ କାନ ଫୁଲ ଲଗେଇକି ଆସିଲା। ତାକୁ ବାଧ୍ୟରେ ମୁଁ ପୁଣି ଝିଅ ତାକୁ
ତ ପିଲାକୁ ଆପଣ ଚିନ୍ତା କରିବା ପାଇଁ ଗୋଟେ ସୁଯୋଗଟା ଦେଲେ, ହଁ କି ନାଇଁ? ତ ପ୍ରଥମ ପିଲାଟି କ'ଣ କରିଥିଲା? ସେ ଖାଲି ଗୋଟେ ପାହାଡ଼ କରିଛି। ସେକେଣ୍ଡ ପିଲାଟି କଫି କଲାଣି, ଆଉ ଗୋଟେ ପିଲା ପୁଣି ଗଛ କଲାଣି, ଆଉ ଗୋଟେ ପିଲା ପୁଣି ଗୋଟେ କାଠ କାମ କଲାଣି, ପୁଣି ଆଉ ଗୋଟେ ପିଲା ଘରଟେ କରିଛି। ସୋ ତା ସୃଜନଶୀଳତାଟା ପିଲାଙ୍କ ଭିତରେ ବଢ଼ି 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 ଚାଲୁଛି। ସୋ ଆମେ ଏଇଠି କାମକୁ ନିହାତି ଉତ୍ସାହିତ କରିବା। Thank you.
ଖାଇବା ପାଇଁ ଦେଖିଲା, ଠେକୁଆ ଓ ହରିଣ ଭୟରେ ଠେକୁଆ ଏବଂ ହରିଣ ଅଲଗା ଅଲଗା ଦିଗରେ ଦୌଡ଼ିବାକୁ ଲାଗିଲେ।
କହିଲା ଆସି ବଉଳା ଗାଈ, ଘାସ ଦିଅ କ୍ଷୀର ଟୋପାଏ ଦିଅ, ଘାସ ଦିଅ କ୍ଷୀର ଟୋପାଏ ଦିଅ। ଝୁମୁରୁ ଯାଇ ଝୁମୁରୁ ଯାଇ କହିଲା ଆସି ବଉଳା ଗାଈ, ଘାସ ଦିଅ।
ଏମାନେ ଠିକ୍ ହେଉନାହାନ୍ତି। 3, 2, 1, ଷ୍ଟାର୍ଟ। ଆପଣଙ୍କ ସାର୍ କୋଉ ଦଳ? ଟିକେ ଗ୍ରୁପ୍ ନମ୍ବର 4 ଟିକେ ଆସନ୍ତୁ। ଆପଣଙ୍କ କୋଉ ଦଳ ଥିଲା? ଚାନ୍ଦ ଦଳ। କୁହନ୍ତୁ।
ୟୁନିକ୍ ଅଛି।
Very good. ଏଇଟା ହେଉଛି ଅବଜରଭେସନ୍ କଲେ ହିଁ ଆପଣ ଜାଣିପାରିବେ।
କଲର ଚକ୍ ଟିକେ ବ୍ୟବହାର କରୁଥିଲା ଆଉ।
ପଇସାଟା କାଟିଲେ।
ମୁଁ ଟ୍ରେନିଂକୁ ପଳେଇ ଆସିଛି।
ଏତେ ପାଣି, ଏତେ ଏତେ ପାଣି, ଏତେ ଏତେ ପାଣି।
ପାଦେ ପାଦେ ପାଣି,
ବଡ଼ ପାଟିରେ।
ଆଣ୍ଠୁଏ ଆଣ୍ଠୁଏ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି,
ଅଣ୍ଟେ ଅଣ୍ଟେ ପାଣି, ଅଣ୍ଟେ ଅଣ୍ଟେ ପାଣି,
ପେଟେ ପେଟେ ପାଣି, ପେଟେ ପେଟେ ପାଣି, ପେଟେ ପେଟେ ପାଣି,
ଛାତିଏ ଛାତିଏ ପାଣି,
ଗୋ ରାଣୀ।
ମୁଣ୍ଡେ ମୁଣ୍ଡେ ପାଣି।
ଗୋ ରାଣୀ।
ମୁଣ୍ଡେ ମୁଣ୍ଡେ ପାଣି।
ମୁନିର କଣ୍ଢେଇ ରାଗିଛି।
ମୁନିର କଣ୍ଢେଇ ରାଗିଛି।
ମୁହଁକୁ ଫୁଲାଇ ବସିଛି। ନାକ ଫଁ ଫଁ କରୁଛି। ଏବେ ଶେଷରେ ଶୁଣି ଖାଇବାକୁ ମନା କରୁଛି। ଆଉ ମୁହଁ ଗୋଟେ ଫୁଲେଇଛି ଦେଖି, ମୁହଁ ଫୁଲେଇକି ଦେଖେଇଲ।
କାକୁଡ଼ି ଫୁଲ ଠୋ।
କାକୁଡ଼ି ଫୁଲ ଠୋ।
ଜହ୍ନି ଫୁଲ ଠୋ ଠା।
ଜହ୍ନି ଫୁଲ ଠୋ ଠା।
କାକୁଡ଼ି ଫୁଲ ଠୋ।
କାକୁଡ଼ି ଫୁଲ ଠୋ।
ଗୁଣ୍ଡୁଚି ମୂଷା କହି ଯାଇଛି।
ଗୁଣ୍ଡୁଚି ମୂଷା କହି ଯାଇଛି।
ଗୁଣ୍ଡୁଚି ମୂଷା କହି ଯାଇଛି।
ଗୁଣ୍ଡୁଚି ମୂଷା କହି ଯାଇଛି।
ଚାଉଳ ମୁଠିଏ ଥୋ।
ଆସ ଆସ ଆସରେ ପିଲେ ଆସ ଆସ ଆସ, ଆସରେ ପିଲେ ଆସ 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 ଆସ, ଚକା ପାରି କରି ବସ ବସ ବସ।
ତାର ବିଟ୍ କରିଦେବା, ଖଣ୍ଡଟେ କରିଦେବା, ଏମିତି ଫୋଲ୍ଡିଂ କରିକି ଏପଟେ ତା ଲାଟ କରିଦେବା, ଲାଞ୍ଜ ବାହାର କରିଦେବା। ଏବଂ ଏଇ ଯେଉଁ ପଛ ପାଖରେ ଗୋଟେ କଣା ଅଛି, ଏଇଟା ଦେଖନ୍ତୁ।
ବର୍ତ୍ତମାନ ଆପଣମାନେ ନିଜେ ସେଟାକୁ ଦେଖନ୍ତୁ। ସେ ଅରୁଣିମାରେ ଆପଣମାନେ ଯେଉଁ ତିନୋଟି ସ୍ତର ବା ତିନୋଟି କ୍ଲାସ୍ର ଦିଆଯାଇଛି, କୋଉ ଜାଗାରେ କ'ଣ ଆପଣମାନଙ୍କର ବୁଝା ପଡ଼ୁଛି।
ଆମ ଭିତରେ ଖେଳ ଚାଲିଥିଲା ଏବଂ ବୟସ ତାରତମ୍ୟ ଆମେ ସମସ୍ତେ ଭୁଲି ଯାଇ ଆମେ ନିଜକୁ ଗୋଟେ ଗୋଟେ କୁନି ପିଲା ବୋଲି ମନେ କରୁଥିଲୁ। ଏ 2 ଦିନର ସମୟ ହୁଏତ ଆମ ପାଇଁ ଗୋଟେ କୁନି ପିଲାର ଭଳି ସେ ମନୋଭାବ ନେଇ ଆସିଲା। ତେଣୁକରି ଏ ଟ୍ରେନିଂଟା ଆମ ସମସ୍ତଙ୍କ ଭିତରେ ଗଭୀର ରେଖାପାତ କରିଛି ଏବଂ ପ୍ରଭାବ ପକାଇଛି। ସେଇଥିପାଇଁ ଡାଏଟ୍ ଛେଣ୍ଡିପଦାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଏବଂ ଏଥିରେ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଭାଇଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସଦା ସର୍ବଦା କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଠିକ୍ ଅଛି, ବର୍ତ୍ତମାନ ଆମେ ଆମର ଏଇ ଯେଉଁ ତାଲିମ ଶିବିରକୁ ବର୍ତ୍ତମାନ ବନ୍ଦ କରିବା। ଆପଣମାନେ ସମସ୍ତେ ଟିକେ